ତ ରାଧେ ରାଧେ ସମସ୍ତଙ୍କୁ, welcome to my Ganjam blogger Jitu. ତ ଗାଇସ୍, ମୁଁ ଏବେ ଏପଟେ ଘରେ ଅଛି। ତ ଚାଲନ୍ତୁ, ଆଜି ବୋଉର ଟିକେ ଭୂତର କାହାଣୀ ଟିକେ ଶୁଣିବା ଆମ ଗାଁର। ତ ଚାଲନ୍ତୁ ଦେଖିବା ସେପଟ ଘରକୁ। ତ ସେପଟ ଘରେ ବୋଉ ଅଛି, ତ ଯାଇକି ବୋଉକୁ ପଚାରିବା ତ ଆମ ଗାଁର କାହାଣୀ କେମିତି, କେଉଁଠି ସେ ଦେଖିଛି ଭୂତ। ତ ଚାଲନ୍ତୁ ପଚାରି ବୁଝିବା। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ ଶୁଣେଇବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲାଷ୍ଟ କହିବେ। ତ ଭିଡ଼ିଓ ଏଣ୍ଡ ହେଇନି, ଦୟାକରି ଦେଖନ୍ତୁ ଲାଷ୍ଟ ଯାଏଁ, କ'ଣ ବୋଉ ଦେଖିଛି କି କ'ଣ ଘଟିଛି ତା ସହିତ, ତ ସବୁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସେପଟ ଘରକୁ।
ଆମେ ସେ ତିନି ଚାରି ଲୋକ ଆମେ ହେବୁ ନା ନଦୀକୁ ସେ ଗଲୁ। ହୁତା ପାଖରେ ହେଇଛୁ, ସେ ଯୋଉ ବଟ ଗଛଟା ଯୋଉ ଅଛି, ପୂଜା ପୂଜା ଗାଧେଇବାକୁ ଯାଉଛନ୍ତି, ସେ ବଟ ଗଛ ପାଖରେ ବସିଛୁ। ଏଠି ଗୋଟେ ନିଆଁ କୁଆଡ଼େ ବାହାରିଲା। ହଁ, ଏଠି ଗୋଟେ ନିଆଁ କୁଆଡ଼େ ବାହାରିକି ଏମିତି ଆଗ ରହିଛି ଉପରେ, ଏମିତି ଆଗ ରହିଛି ଉପରେ। ମୋ ଆଖିରେ ଯେମିତି ପଡ଼ିଗଲା, ହେଲେ ଆଙ୍କେ ଡରିବେ ବୋଲି ମୁଁ କିଛି କହୁନି। ମତେ ଆଗରେ ଚଲେଇବେ ନା, ତାଙ୍କେ କେବେ ବି ନଦୀକୁ ଯିବେ ସିନା, ତାଙ୍କେ କେବେ ବି ଆଗରେ ଯିବେ।
ହଁ ନା, କାକୁ ନାନିଆ କହୁଥିଲେ।
ତାକୁ ନାନିଆ କହୁଥିଲେ ନା, ମୁଁ କହିଲି ତମେ ଚଲ, ନାଇଁ ତମେ ଚଲ, ତମେ ଚଲ, ଏମିତି ଆଗ ଲଗେଇବେ। ମୁଁ ଆଗରେ ମତେ ପଠେଇବେ, ତାଙ୍କ ସବୁ ପଛରେ ଲାଗିବେ। ସେ ଏତେ ନିଆଁ ଗୁଡ଼ା ବାହାରି ରହିଲା, ଆଙ୍କେ ଡରିବେ ବୋଲିକି ମୁଁ ଆଉ କାହାକୁ କିଛି କହୁନି। ମୁଁ ଟିକେ ଇଏ କର ନା, ଆଉ କିଛି କହୁନି। ତାଙ୍କୁ କିଛି କହୁଛନ୍ତି ଭାବୁଛି ଡମୁଣି ମା ଦେଖିଦେଇଛି, ଏ ପିଙ୍କିରି ବୋଉ।
ତୁ ତ ମତେ ମଝିରେ କହିଥିଲୁ ତ ଏଇଟା ଯୋଉ ଏପଟେ ଦାଣ୍ଡ ନଦୀ ନା।
ପିଙ୍କିରି ବୋଉ ଦେଖିଛି, ସେ କିଛି ଭାବୁଛି ସନ୍ତୋଷିନୀ ବୋଉ ଆଗରେ ଯାଉଛି, କହିଲେ ଡରିବ ଆଉ ଯିବନି ବୋଲି ସିଏ ମୋତେ କହୁନି। ହେଲେ ସେ ସେଇଠୁ ବାହାରିଲା ଯେ ସେମିତି ହେଇ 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 ଖୁଦୁରୁକୁଣୀ ଆଇଲା।
ଖୁଦୁରୁକୁଣୀ।
ଖୁଦୁରୁକୁଣୀ, ଖୁଦୁରୁକୁଣୀ ବୋଲେ ସେ ନିଆଁ ସେମାନେ ଦୌତାର ଏମିତି ଲାଲ ହେଇକି ରହିଛି, କହିଲେ ନ ସରେ। ମୁଁ କହିଲି ହେଇଗଲାନି, ଆଉ ଦିଶିଲାନି। ମୁଁ କହିଲି ହେଇଗଲାନି, ହଁ କିଛି ଦେଖିଲେନି। ମୁଁ କହିଲି ପିଙ୍କିରି କହୁଛି, ସନ୍ତୋଷୀ ବୋଉ ତମେ ଦେଖିଛ? ମୁଁ କହିଲି ହଁ। ନା ତମେ ଡରିବ ବୋଲି ମୁଁ କହିଲି। ମୁଁ କହିଲି ତମେ ଡରିବ ବୋଲି ମୁଁ କହିଲି। ନା ଏତେ ରାତି ଅଛି, ଆଉ ବାହାର 3:30 ହେଇଛି, 3ଟା ସମୟ ହେଇଛି। ଆଉ ଛାଡ଼, ସେ କିଛି କରିବ, ଚାଲ। ନା ପାଖ ହେଉନି, ସିନା ପଖାଳ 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 ନଦୀ ହାସରେ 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 ସରି। ତିନିଥର ମୁଁ ଦେଖିଛି, ନହେଲେ ମୁଁ ଆଉ ଦେଖିନି।
ଏ ଯୋଉ ଖୁଦୁରୁକୁଣୀ ଯୋଉ ବଣ ଯୋଉ କହୁଛନ୍ତି, ସେ ଭିତରେ ହେଲେ ଏମିତି ପୁରା ଡରୁଛନ୍ତି ବୋଉ?
ଖୁଦୁରୁକୁଣୀ ଇଆଡ଼େ।
ହଁ, ଏ ଦାଣ୍ଡ ନଦୀ ମୁଁ ଦେଖିନି ଯେ।
ଠାକୁରାଣୀ ଆଡ଼େ।
ଠାକୁରାଣୀ ଆଡ଼େ ଯେ ସେ ତୁଟାଟା ସେପଟେ ଅଛି, ନଦୀ ସେପଟେ ଅଛି ଯେ ସେଇଠି ହେଲେ ପୁରା ଡରା ଡରି ପିଣି ହଉଛି ସେଇଠି।
ତୁଟାଟା ନାହିଁ। ସେଠି ପିଲା କଣ କଲେ ସବୁ ପୋତା ପୋତି କରୁଛନ୍ତି, ବଡ଼ ମଣିଷ ଲୋକ ପୋତା ପୋତି କରୁଛନ୍ତି।
ପୋତୁଛନ୍ତି ସେ ଭିତରେ?
ଯେ ମା କଲେ ଯାଇଥିଲେ ମା ପିଲା ଯାକକୁ ସେପଟେ
ଯେ ସେଇଠି ଯିବୁ, ଭିଡ଼ିଓ ବନେଇବୁ ଗୋଟେ ଦିନ।
ନାଇଁ ବାପା, ଇଆଡ଼େ ଖାଇଦେବେ।
କିଛି ହବନି ଆରେ।
ଆମର ଏଇ ଏରିଆରେ ଦିଅ ଦେବତା ଭୂତ ଡାହାଣୀ ଥିଲୁ ଭଲ।
ସେଇଟା କଥା ନାହିଁ, ଦେହରେ ଏଇଟା ଅଛି ବୋଲେ କିଛି ହବନି।
ଏବେ ତୁ ଯା। ଏବେ ତୁ ଯା, ତୁ ସେଠି ପଳେଇଗଲେ ଗଲା।
ଆରେ ଏକେଲା ତ ଏକଲା ତ ଯାଇପାରିବୁନୁ ଆମେ, ଏକଲା ନାଇଁ।
ଚାରିଆଡ଼େ ବେଡ଼େଇ ଦେବେ। ଏକଲା ଯାଉ କି 10 ଲୋକ ଯାଉ, ଚାରିଆଡ଼େ ବେଡ଼େଇ ଦେବେ।
ଆମେ ତିନି ଚାରି ଜଣ ଯିବୁ, ଯାଇକି ଆସିବୁ ବୋଲେ ଆସିବୁ, କହିଛୁ ମାନେ ଆସିବୁ ବୋଲେ ଆସିବୁ।
ଆଉ ଦେବତା ଯାକ ଗଲେ ସବୁ ଘୁଷୁରି ପିଲା ଘୁଷୁରି ପିଲା ଯାକ କହିଲେ ଗଲେ ବାହାରିବ।
କଣ? କଣ?
ଜାଣିପାରିବୁ ଚିଡ଼ିଆ ଖାଇବ।
କିସ?
ଘୁଷୁରି ପିଲା ବାହାରିବ ସାତ ଭଉଣୀ। ତୁ ଜାଣିପାରିବୁ ତ, ଗୋଟେ କହିଛି ତ ଖାଇଦେବ ଚିଡ଼ିଆଟା ଆଉ ସାତ ଭଉଣୀ, ସାତଟା ଭଉଣୀ ନା ତାଙ୍କେ।
ସାତ ଭଉଣୀ ଯେ ଆମେ ଏଇଟା ବେକରେ ପଡ଼ିଲା ଯାଇ କିଛି ହବନି ଯେ ମୋ ଚିନ୍ତା କିଛି ନାହିଁ, ମୋ ସାଥିରେ ଯେଉଁମାନେ ଯାଇଥିବେ ସେମାନଙ୍କ ଚିନ୍ତା ପୁରା ଲାଗିବ। ଯିବୁ, ମାତ୍ର ଯିବୁ। ମୁଁ ଭୁବନେଶ୍ୱରରେ ସେ ଭାଇ ଯାଉ ଡାକିବି, ଯାଇ ଯିବୁ, ସେ ରାଜକୁମାର ଭାଇଙ୍କୁ ଡାକିକି ଯିବୁ ଆଗ। ଏ ସେ କଥା ଟିକେ କହ ଆଉ ଥରେ ଟିକେ, ଏ ଯୋଉ ନଦୀର କଥାଟା।
ଆଉ ବାହାରେ ତୁ ଠିଆ ହେଇଥିବୁ, ତୋ ଗୋଡ଼ ତଳେ ପଡ଼ିବ, ତୁ ଜାଣିଛୁ। ଛିଡ଼ା ଢଳି ପଡ଼ିବୁ, ଢଳି ପଡ଼ିବୁ, ଢଳି ହେଇକି ବାନ୍ତି ହେଇଯିବ, ସରିଲା।
ରାତି ହେଲେ ଏପଟେ ଆଉ
ହଁ।
ଏପଟେ ବେଶୀ ଟିକେ ରାତି ହେଲା ଆହୁରି।
ନାଇଁ, ଏପଟେ କଥା ନାଇଁ ଯେ
ଖରା ଓଳିଆ କିଏ ବୁଲି ଯାଉଛନ୍ତି।
ଠାକୁରାଣୀ ମା ବୋଲୁଛନ୍ତି ଯେ ସେଇଟା କଥା ନାଇଁ ଯେ।
ଠାକୁରାଣୀ ମା ବସିଛନ୍ତି, ମୁଁ ହେଲେ ବୁଝୁଛି। ତାଙ୍କ ଏବେ ଆମର ସବୁ ଏବେ ଦିହ ଦେବତା ଭଲ କଥା ସବୁ ବୁଲିବା ପାଇଁ ଏବେ ବାହାରୁଛନ୍ତି। ଆମେ ସିନା ଦିନରେ ସିନା ବୁଲିବାକୁ ବାହାରୁଛେ, ତାଙ୍କେ ସିନା ଦିନରେ ବୁଲିବାକୁ ବାହାରୁଛନ୍ତି। ଆମର ଏଇ ଖଣ୍ଡକରେ କିଏ ହେଇକିରି ପାରିବେନି।
ତ
କିଏ ପାରିବେନି, କେବଳ ମଣିଷ ଠିଆ ହେଲେ ବି ଏଠି ପାରିବେନି।
ତ ହବ ତ ପଡ଼ିବ। ମୁଁ ସେଇଟା ପାଇଁ ତ କଷ୍ଟ କରିଛି ହେବା ପାଇଁ ବୋଲି।
ତାଙ୍କର ଯୋଉ ପିଲା କାନ୍ଦିଲା ଯୋଉ କାନ୍ଦିବେନ, ସେମାନେ ପଡ଼ିବ ପୁରା ଝାଡ଼ା ହେଇଯିବେ। ଆଉ ଆମର ଏଇଠି ଅଛି ବାରିପଟେ।
ବାରିପଟେ ତ ଚଣ୍ଡୀ ସେଇଟା ଆଗେ ରହୁଥିଲେ, ଏବେ ରହୁଛନ୍ତି କି ଆଉ?
ଆଗରେ ଅଛି ନା।
ନାଇଁ, ଏବେ ତ ରହିଥିଲେ ବାହାରିଥାନ୍ତେ କି କବାଟ ବାଡ଼ା ବାଡ଼ି କରିଥାନ୍ତେ।
କହୁଛି।
ଆଉ
ଇଆଡ଼େ ନାଇଁ ନା ସିଆଡ଼େ।
କୁଅଁଟା ଯୋଉ ଅଛି ନା?
ହଁ।
କୁଅଁଟା ଯୋଉ ଅଛି। ମଝିରେ ଗୋଟେ ମୋତେ ଗୋଟେ ସ୍ୱପ୍ନଟେ ହେଇଥିଲା, ଚଣ୍ଡୀ ଘରୁ ଆଇଥିଲେ ବୋଲିକି। ଥରେ ଗୋଟେ ସ୍ୱପ୍ନ ହେଇଥିଲା ମୋତେ, ଚଣ୍ଡୀ ଘରୁ ଆଇଥିଲେ ବୋଲି। ସେ ଟାଇମ୍ରେ ଆମର ଘର ପ୍ଲାଷ୍ଟର ହେଇନଥିଲା ଟୋଟାଲି।
ତାଙ୍କ ଘରକୁ ଥିଲେ ଆମର ଯୋଉ ଏଇଠି ଯୋଉ ଫାଶୀ ଗଛଟା ଥିଲା।
ହଁ, ଫାଶୀ ଗଛଟା ଥିଲା ଆଡ଼ୁ।
ସବୁ ଅଣା ଅଣି କିଏ ଅଛି ନା କିଏ ଯାଇଛି ନା କିଏ
ସେଇ ଟାଇମ୍ରେ ସେ ବୁଢ଼ୀ ଥିଲା କିଏ ଯେ ଯୋଉ ଏ ହରିବୁଢ଼ାର ତାର ଯୋଉ ଭଉଣୀ ଯୋଉ ନାଇଁ ମୋର, ସେଇଟା କୋଉ ଗାଁ ଯେ?
ବଢ଼ିଆ।
ନାଇଁ।
ନୂଆ ଗାଁ।
ଦୀପ ଯୋଉ ଯାଉ।
ହଁ, ସେଇଟା ବଢ଼ିଆ ଆସ୍ତା ନା ସେ ମା।
ବଢ଼ିଆ କି ଗାଁ ମା।
ଗାଁ ମା, ହଁ। ହୁଁ।
ସିଏ ଯୋଉ ଏପଟେ ଘରେ ଯୋଉ ଥିଲା, ସେ ଟାଇମ୍ରେ ଆଇଥିଲା ଥରେ ପାଖକୁ, ଘର ପାଖକୁ।
ହୁଁ। ଅଛି ସେମିତି ଆଉ କୋଉଠି କୋଉଠି ବାଟ ଭରସା କରି ଯାଇପାରିବନି। ଏ ଗାଁର ବାଡ଼ା କୋଉଠି ନାହିଁ ଆମର।
ଯେ ଆମେ ଭାବିଛୁ ସିଆଡ଼େ ଆମର ଖୁଦୁରୁକୁଣୀ ତୋଟାକୁ ଯିବୁ ଆଉ ନଦୀକି।
ଯାଇହବନି, ଠିଆରେ ଖାଇଦେବୁ।
ଦେଖିବା କ'ଣ ହେଉଛି।
ତୁ ଦେଖେ କ'ଣ ବେଶୀ କରୁଛୁ କରେ, ଠିଆରେ ଖାଇଦେବୁ।
ଆମେ କ'ଣ ସିନ୍ଦରା ପଳଉ, ଆମେ ପ୍ରିପେୟାର ହେଇଯିବୁ ନା ଆଉ। ସେଥିପାଇଁ ତ କଷ୍ଟ କରିବାକୁ ପଡ଼ିବ ପୁରା ଆହୁରି। ଭୂତ କଥା ନାହିଁ, ମୋତେ ଗୋଟେ ଡର କ'ଣ ଜାଣିଛୁ ନା? ଆଗକୁ ଏଇଠି ଛିଡ଼ା ହେଇଯିନି ଯୋଉ ବୁଲି ଥାଉଛନ୍ତି ମା, ଆଗକୁ ଏଇ ଛିଡ଼ା ହେଇଯିଏ ହେଲା, ଏଇଟା ଏକା ଟିକେ ଭୟ ଲାଗୁଛି। ନହେଲେ ମନ୍ଦିର ଆଗରେ ଯିବା ପାଇଁ କିଛି ନାହିଁ, ଭୂତ ଚିନ୍ତା କିଛି ନାହିଁ। ସେ ଆଗ ଆଇ ଯଦି ପଳାଏ ବେଲେ ତ ଗଲା ଘରେ। ଆଗେ ସେତେ ସହଜରେ ଦେଖା ଦେବେନି ଯେ ତାଙ୍କେ ସାଉଣ୍ଡ କରି ଯଦି ଡରେ, ଯଦି ଡରିଗଲୁ ବୋଲେ ସେଇଠି ଗଲୁ। ସେଇଠି ନ ଡରି
କିଏ ତାଙ୍କ ଯୋଉ ଲୋକ ଯାକ ଯାଉଛନ୍ତି, ସାଉଣ୍ଡ କରୁଛନ୍ତି।
କୋଉଠି?
ସେ ଲୋକ ଯାକ ଯାଉଛନ୍ତି।
ଆଉ ସେଇଟା କହୁଛି ପରା, ସେଥିପାଇଁ କହୁଛି ମୁଁ ରାଜକୁମାର ଭାଇଙ୍କୁ ଡାକି ଆମର ଭୁବନେଶ୍ୱରର ସେମାନଙ୍କୁ ଡାକି, ଗଞ୍ଜାମକୁ ତାଙ୍କେ ଆସିନାହାନ୍ତି, ଗଞ୍ଜାମରେ ଆସିକି ସେମାନଙ୍କୁ ପୁରା ଡରେଇ ଦେଇ ତ ତାଙ୍କେ ଆଗରେ ଡରିଗଲା, ଗଞ୍ଜାମରେ ଯେମିତି ନାଁ ରଖିଲା ଭଳିଆ ସେମିତି କରି। ସେଥିପାଇଁ ବୋଲି ଖୁଦୁରୁକୁଣୀ ତୋଟାକୁ ଥଟି ଯିବୁ ଭିଡ଼ିଓ ବନେଇବା ପାଇଁ ତିନି ଚାରି ଜଣ ହେଇକି। କହୁଛନ୍ତି ଯେ ସେଇଠି ପୁରା ଯାଇପାରିବନି ବୋଲିକି। ମୁଁ ହେଲେ ଦିନର ଗଲୁ ଆଖରେ ଯୁଆଡ଼େ ଦେଖୁ ଖାଲି ଏମିତି ବଣ ଟାଇପ୍ର, ତୁଟା ଫୁଟା ପୁରା ଆଖରେ ସବୁଆଡ଼େ ଖାଲି ଗଛ ଆଗା।
ଯୁଆଡ଼େ ଦେଖ ତ ଆମର ଏଠି ବଣ ଜଙ୍ଗଲ ଆଉ।
ଆଉ ଗୋଟେ କ'ଣ ସେଇଠି ବିଲୁଆ ଯାହା ହେଲେ ଅଛନ୍ତି ପୁରା।
ବାଘ ଭାଲୁ ଏଯାକ ରହିଲେ କିଛି ଦିଶିବନି।
ନା।
ସେବେ କେମିତି କେମିତି ଏବେ ଆହୁରି ଜମା କିଛି ଦିଶିବନି।
ଭାଇ, ସେଇଠି ତ ଯିବୁ ଆଉ ଯେ ଏଇଠି ଆଙ୍କର ଏଇଠି ହେଲେ ପୁଣି ଚଣ୍ଡୀ ପିଣି ରହୁଥିବାର ଯେ ସେ ତୁଟାରେ ତୁଟା ଯୋଉ ନାଇଁ କି, ମୁଁ ଯୋଉ ଏବେ ଯୋଉ କହୁଥିଲି ସେ ମଧୁବର ତୁଟା।
ହୁଁ।
ସେଇଠି ହେଲେ ପୁଣି ରହିବାର।
ସେଠି ଥିବ କଣ ଥିବ ମୁଁ ଜାଣିନି। ଡରଉଛି ସିନା ଭୂତଟା ଡରଉଛି ନା ସେଠି ଥିବାରୁ ମୁଁ ଜାଣିନି।
ଓହୋ।
ଏଠି ଏ ଚାରି ଚତୁର୍ଦିଗ ସିନା ଅଛନ୍ତି ମୁଁ ଜାଣିଛି, ସିଆଡ଼େ ଥିବାର ମୁଁ ଜାଣିନି।
ଯାଇପାରିବନି।
ଯିବୁ ଯିବୁ, ଏବେ ଆମେ ଯିବୁନୁ। ଆମେ ଯିବାର ଆମର ଆହୁରି ଅଛି 3-4 ମାସ।
କିସ କରତେ, କଙ୍କଡ଼ା ଗାଡ଼ି ଆଣିକିରି ନଦୀରେ ଯାକ କଙ୍କଡ଼ା ପଇସା ମାନେ ଚାନ୍ଦା କରିଦେତେ, ଘର ଗୋଟାକୁ ଏଣ୍ଡି ପିଛା 2-2 ହଜାର କି 1500 ଲେଖା କାଢ଼ ଦେତାତେ, କାଢ଼ିକିରି ଡ୍ରଜର ମାରିଦେଇଥାତେ ନଦୀଟାରେ। ସେ ସବୁ ଯଦି ବାହାର ପକା ହେଲେ ଭଲ ହୁଅନ୍ତା।
ଏବେ ପୁରା ଝାଉଁବଣ ଭଳିଆ ସେ ଚଡ଼ିଆ ନଟି ହେଇଯାଇଛି।
ଚଡ଼ିଆ ଲାଟିଆ, ଏ ଚଡ଼ିଆ ଲାଟିଆ ହେଲେ କି ସେମାନେ ଆମର ଛାତକୁ ଲାଗିବ ସେ ଚଡ଼ିଆ।
ସେଇଟା ତ ଭିତରେ କିଏ ପଇଗଲେ କିଏ ଜାଣିପାରିବ?
ଜଣା ତ ପଡ଼ୁନି ଆଉ। ହେଲା, ତୁ ନଦୀ ଯାଇନଥିବୁ ଏ ନଦୀକି?
ମୁଁ ଏ ନଦୀ ଯାଇନି ଏବେ।
ଯାଇନି ନା?
ମୁଁ ଏପଟେ ନଦୀଆ ଯାଉଛି ଗାଧେଇ, ଆମର ଖାରିଗୁଡ଼ା।
ଚା, ରବିବାର ଦିନ ଛୁଟି ହବ, ଗୋଟେ ଦିନ ଯିବା।
ଦୋକାନ ଛୁଟି ହବ କି?
ଦୋକାନ ଛୁଟି ନହେଲେ ସେଦିନ 7ଟା ବେଳକୁ, 6ଟା ବେଳକୁ ଯିବା, ଚା ଦେଖିବ।
ହଉ, ଯିବା ଆଉ।
ହେଲା, ନାଇନାର ତୋର ମୋର ଯିବା, କେମିତି ହେଇକି ଥିବ।
ଯିବା।
ଆମ ବୋଉ ମିଛ କହୁଛି ବୋଲି କହିବି। ବାଟଟା ହେଲେ କି ଯେ ଚଉଡ଼ା ରାସ୍ତା ଅଛି କିରେ? ଏତିକି ବାଟ, ଏତିକି ବାଟରେ ଏମିତି ହେଇକି ରହିଛି। ହେଲେ ହଉ, ତାପରେ କିଛି ବାହାରିବାକୁ ବେଲେ ଢେଇଁ ବେଲେ ହେଲେ ସେ ସବୁ ରାଞ୍ଚୁଡ଼ା ରାଞ୍ଚୁଡ଼ା ଆଖି କାନରେ ପଡ଼ିକିରି
ପୁରା ତ ଏପଟ ସେପଟ ହେଇଯାଇଥିବ ଆଉ। ହଁ ହଉ।
ଭଗବାନ ତ ମୁଁ ଡାକିଲି ଆଉ।
ତ ଗାଇସ୍, ବୋଉର କାହାଣୀ ତ ସବୁ ଶୁଣିଲେ, ଆମ ଗାଁର କାହାଣୀ। ତ ଆଉ ବେଶୀ କିଛି କହିବିନି, ବେଶୀ ରାତି ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଛୋଟିଆ ଲାଇକ୍ କରିକି କମେଣ୍ଟରେ କହିବେ। ଆଉ କିଛି ନ କହିକି ରହିଲି, ରାଧେ ରାଧେ।